ଚାଲିଛି ଭୋଟ ଗଣତି। ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ରାଉଣ୍ଡରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଗୁଆ ରହିଥିବା ବେଳେ ପଞ୍ଚମ ରାଉଣ୍ଡରେ ବି ଆଗରେ ରହିଛନ୍ତି। ପଞ୍ଚମ ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 3572 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ତୃତୀୟ ରାଉଣ୍ଡ ସୁଦ୍ଧା ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ 22,495 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ 18,923 ଭୋଟ ପାଇଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ 557 ଏବଂ ଅନ୍ୟାନ୍ୟ 3389 ଭୋଟ ପାଇଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ରାଉଣ୍ଡରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଗୁଆ ରହିଥିବା ବେଳେ ପଞ୍ଚମ ରାଉଣ୍ଡରେ ବି ଆଗରେ ରହିଛନ୍ତି। ପଞ୍ଚମ ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 3572 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ତୃତୀୟ ରାଉଣ୍ଡ ସୁଦ୍ଧା ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ 22,495 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ 18,923 ଭୋଟ ପାଇଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ 557 ଏବଂ ଅନ୍ୟାନ୍ୟ 3389 ଭୋଟ ପାଇଛନ୍ତି।
फॉर्म में अगर रिजल्ट आता है तो ये पूरा श्रेय हमारे कार्यकर्ताओं के को जाता है।
राउंड तक 3600 से भी ज़्यादा वोट अभी तक आ चुका है। लास्ट तक क्या लगता है आपको, ऐसे लीड बनाए रहेगा?
नहीं, ज़रूर बनाए रहेगा, क्योंकि धामनगर वासियों का आशीर्वाद ज़रूर सूरज के साथ है। और जिस तरह सूरज ने कहा कि मेरा परिवार अब मेरे माँ और बहन तक सीमित नहीं है, पूरा धामनगर मेरा परिवार है। जिस तरह सूरज ने ओन अप किया है, वैसे ही वहाँ के लोग भी सूरज को अपना बेटा माने हैं, जिसकी वजह से उनके आशीर्वाद सूरज पर है।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.